ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ଏବେ ସାରା ଓଡ଼ିଶାରେ ତାର ଇଲେକ୍ସନ ବିଗୁଲ ବାଜି ସାରିଛି। ସେହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଧୀନରେ ଥିବା 31ଟି ପଞ୍ଚାୟତରେ ମଧ୍ୟ ଇଲେକ୍ସନ ବିଗୁଲ ବାଜି ସାରିଛି। ସମସ୍ତ ଆଶାୟୀ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଆଶାୟୀ ପ୍ରାର୍ଥୀମାନଙ୍କର ଚିହ୍ନକୁ ଏବଂ ତାପରେ ଭୋଟର ନିଜର ଆଶା, ଭରସା, ବିଶ୍ୱାସ ରଖିଥିବା ତାଙ୍କ ପଞ୍ଚାୟତକୁ ବିକାଶ ପଥରେ ଆଗେଇ ନେଉଥିବା ପରି ଏକ ଯୋଗ୍ୟ ପ୍ରାର୍ଥୀଙ୍କ ଚିହ୍ନରେ ମୋହର ମାରି ତାଙ୍କୁ ଇଲେକ୍ସନ ବୈତରଣୀ ନଦୀରେ ପାରି କରାଇ ବିଜୟ ମୁକୁଟ ପିନ୍ଧାଇ ବସାଇବେ। ବିଜୟ ହୋଇସାରିବା ପରେ ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର ପଞ୍ଚାୟତରେ କେତେ ପରିମାଣରେ ଉନ୍ନତିମୂଳକ କାର୍ଯ୍ୟ କରାଇବେ, ତାହା ଜାଣିବା ପାଇଁ ଆମ ପ୍ରତିନିଧି ବାହାରିଥିଲେ ହାଟଡିହି ବ୍ଲକ ଅଧୀନ କିଛି ଗ୍ରାମ ପଞ୍ଚାୟତକୁ। ଆସନ୍ତୁ ଶୁଣିବା ପ୍ରାର୍ଥୀମାନଙ୍କର ପ୍ରତିକ୍ରିୟା।
ସମଣା ଗ୍ରାମ ପଞ୍ଚାୟତର କିଛି ଭୋଟର, ଆମେ ତାଙ୍କ ପାଖରୁ ସିଧାସଳଖ ପଚାରି ବୁଝିବା ଭୋଟରଙ୍କର ମତ କ'ଣ ଅଛି ନା। ଭୋଟର ଆଜି ପଞ୍ଚାୟତରେ ଦୁଇଟି ପ୍ରାର୍ଥୀ ନୋମିନେସନ ପାଇଁ ଦାଖଲ କରିଛନ୍ତି। ଭୋଟର ଚାହୁଁଛନ୍ତି କାହାକୁ, ଆଗାମୀ ଦିନରେ କାହାକୁ ଭରସା କରିଛନ୍ତି, କାହାକୁ ଜୟଯୁକ୍ତ କରାଇବେ, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ। ତ ଆମେ ସିଧାସଳଖ ଆମ ପାଖରେ ଜଣେ ଭାଇ ଅଛନ୍ତି ସମଣା ଗ୍ରାମ ପଞ୍ଚାୟତରୁ, ତାଙ୍କ ସହିତ ଆମେ କଥା ହେବା, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ଯେ ତାଙ୍କର ଆଶା, ଭରସା, ବିଶ୍ୱାସ କାହା ପାଇଁ ଅଛି। ଭାଇ, ଆଜି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଜଗନ୍ନାଥ ସାହା, ସମଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମଣା ଗ୍ରାମର ବାସିନ୍ଦା।
ଆଜ୍ଞା, ଆଜି ତ ଏଇ ବର୍ତ୍ତମାନ ସବୁ ଓଡ଼ିଶା ସାରାରେ ସବୁ ପଞ୍ଚାୟତରେ ପଞ୍ଚାୟତ ଇଲେକ୍ସନ ପାଇଁ ବିଗୁଲ ବାଜି ସାରିଛି। ଆପଣଙ୍କ ପଞ୍ଚାୟତରେ ମଧ୍ୟ ଇଲେକ୍ସନ ବିଗୁଲ ବାଜି ସାରିଛି। ଆପଣଙ୍କ ପଞ୍ଚାୟତରେ ମଧ୍ୟ ଦୁଇ ଜଣ ପ୍ରାର୍ଥୀ ସରପଞ୍ଚ ପାଇଁ ନମିନେସନ ଦାଖଲ କରିଛନ୍ତି। ଆପଣ କାହାକୁ ଭୋଟ ଦେବେ ଆଉ କାହାକୁ ଜୟଯୁକ୍ତ କରାଇବେ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ବା ଜନହିତକାରୀ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହୋଇଥିବାରୁ ତାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ବା ତାଙ୍କ ଟିକେଟ୍ ପାଇବାରେ ବା ତାଙ୍କ ସମର୍ଥନରେ ଲଢ଼ୁଥିବା ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିଜେ ପ୍ରୟାସ ଜାରି ରଖିବୁ।
ମୋତେ ବିଜୁ ଜନତା ଦଳରୁ ଟିକେଟ୍ ଦେଇଛନ୍ତି, ମାନେ ସରପଞ୍ଚ ହେଲା ପରେ ମୁଁ ନିଶ୍ଚିତ ଭଲ କାମ କରିବି। ପ୍ରାଣପଣେ ଲାଗିବି ମୋ ଜୀବନ ଥିବା ଯାଏ, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ମୋର ଏହି ମିନତି।
ମୁଁ ବହୁତ ଖୁସି, ମୋତେ ଯୋଗ୍ୟ ଭାବେ ଚୟନ କରିଥିବାରୁ ମୁଁ ବିଜେଡ଼ିରୁ ଟିକେଟ୍ ପାଇଁ ବହୁତ ଖୁସି। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଜଣାଉଅଛି ଏବଂ ଭାଗୀରଥି ଏବଂ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀଙ୍କୁ କୃତଜ୍ଞତା ଜଣାଉଅଛି। ସର୍ବପ୍ରଥମେ ସମଣା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ଜଗବନ୍ଧୁ କାଣ୍ଡି, ସମଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି। ଯଦି ଭୋଟର ଭାଇ ଭଉଣୀ ମୋତେ ପ୍ରତି ଆଶୀର୍ବାଦ ରହେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକାରୀ କାର୍ଯ୍ୟଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଆପ୍ରାଣ ଉଦ୍ୟମ ଚେଷ୍ଟା କରିବି।
ଆଜି ଆମେ ପହଞ୍ଚିଛୁ ଡହର ପଞ୍ଚାୟତରେ। ଆମ ପାଖରେ ଅଛନ୍ତି ବିଜୁ ଜନତା ଦଳରୁ ଟିକେଟ୍ ପାଇଥିବା ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ସୁପ୍ରିୟା ଜେନା। ଆମେ ତାଙ୍କ ପାଖରୁ ସିଧାସଳଖ କିଛି ମତ ନେବା, ଆଗାମୀ ଦିନରେ ପଞ୍ଚାୟତରେ ସେ ସରପଞ୍ଚ ହେଲା ପରେ ପଞ୍ଚାୟତରେ କେତେ ପରିମାଣରେ ପଞ୍ଚାୟତକୁ ଆଗେଇ ନେବେ, କେତେ ପରିମାଣରେ ଉନ୍ନତି ମାନର କାର୍ଯ୍ୟ କରିବେ। ମ୍ୟାଡ଼ାମ୍, ଆଜି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ସୁପ୍ରିୟା ଜେନା, ଡହର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
ମ୍ୟାଡ଼ାମ୍, ଆମେ ଆଜି ଆପଣଙ୍କ ପାଖରେ ପହଞ୍ଚିଛୁ। ଆପଣ ଆମକୁ ଟିକେ ମତ ଦିଅନ୍ତୁ ଯେ ଆଗାମୀ ଦିନରେ ଆପଣ ସରପଞ୍ଚରେ ଉତ୍ତୀର୍ଣ୍ଣ ହେଲା ପରେ କି ସରପଞ୍ଚରେ ଜୟଯୁକ୍ତ ହୋଇସାରିଲା ପରେ ଆପଣଙ୍କ ପଞ୍ଚାୟତରେ କେତେ ପରିମାଣରେ କ'ଣ ଡେଭଲପମେଣ୍ଟ କାର୍ଯ୍ୟ କରିବେ?
ନିଶ୍ଚିତ ତ ପଞ୍ଚାୟତର ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିବି। ପ୍ରଥମତଃ ଯେଉଁ ଲୋକମାନେ ଅଭାବ ଶ୍ରେଣୀର ରହିଛନ୍ତି, ମାନେ ଯେଉଁମାନେ ଦୁଃଖ ପାଉଛନ୍ତି, ଆଗେ ସେମାନଙ୍କ କଥା ହିଁ ବୁଝାଯିବ।
ମ୍ୟାଡ଼ାମ୍, ଆପଣଙ୍କ ଗାଁରେ ତ ଆମେ ଦେଖି ଆସୁଛୁ ବହୁତ ରାସ୍ତାଘାଟ ହେଉ ବା ପାନୀୟ ଜଳ ହେଉ କି ବାସଗୃହ ହେଉ କି ଅସହାୟ ଅନାଥ ଲୋକ ହୁଅନ୍ତୁ କି ବେକାରୀ ସମସ୍ୟା ହେଉ, ଆପଣଙ୍କ ତ ବହୁତ ପରିମାଣରେ ଅଛି। ଆପଣ କ'ଣ ସଲ୍ଭ କରିବେ?
ସେମାନଙ୍କ ଦୂର କରିବା ପାଇଁ ଚେଷ୍ଟା କରିମି। ସେଇଟା ବି ମୋର ବହୁତ ଦିନରୁ ଆଶା ଥିଲା, ଏମିତି ଗୋଟେ ସୁଯୋଗ ଆସନ୍ତା। ଖାଲିରେ ତ କେହି ମାନେ କିଛି ଗୋଟେ ସେମିତି କରିପାରିବେନି। ଆମର ତ ସେମିତି ଆର୍ଥିକ ସମ୍ବଳ ନାହିଁ, ଆମେ ଲୋକମାନଙ୍କର କିଛି କରିପାରିବୁ। ଆଉ ଯଦି ଈଶ୍ୱରଙ୍କର ସେଇଟା ଥିବ ଆଶୀର୍ବାଦ, ଆମେ ଲୋକ ସେଇଟା ବି ଲୋକମାନଙ୍କର କରିପାରିବୁ।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, newsoneodia.in।